ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଦବେଇଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଏଇଠି ପ୍ରଥମେ ମୁଁ ପୋଟଳ ଟିକେ ଛାଣିବା ପାଇଁ କଢ଼େଇରେ ପକାଇ ଦେଇଛି। ପୋଟଳ ଛାଣି ହେଲା ପରେ ସେଥିରେ ପିଆଜ ପକାଇଲି ଆଉ ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟକୁ ଅଳ୍ପ ଟିକେ ହିଁ ପକାଇଛି। ମିକ୍ସ ହେଲା ପରେ ସେଥିରେ ତାକୁ ଟିକେ ଭାଜିକି ସେଥିରେ ଟମାଟୋ ଗୋଟେ ପକାଇଦେବା। ଆଉ ଟମାଟୋ ପକାଇଲା ପରେ ଟମାଟୋଟାକୁ ବି ଟିକେ ଭାଜିବା। ଭାଜିଲା ପରେ ଟିକେ ଅଳ୍ପ ଭାଜିବା। ଭାଜିଲା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଆଉ ଏଇଟା ଯେଉଁ ପକାଇଲି ଫ୍ରେଣ୍ଡସ୍, ମୁଁ ଯେଉଁ ବନେଇଥିଲି ମସଲା ଗୁଣ୍ଡ, ସେଇ ମସଲା ଗୁଣ୍ଡଟା ପକାଇଲି। ବର୍ତ୍ତମାନ ଆକୁ କଷିବା। ଟିକେ ଅଳ୍ପ କଷି ହେଇଗଲା ପରେ ମସଲାଟା, ସେଥିରେ ଯେଉଁ ଭାଜିକି ଆମେ ରଖିଥିବା ପୋଟଳକୁ ମାନେ ପକାଇଦେବା। ତାପରେ ପୋଟଳକୁ ଟିକେ ମିଶାଇବା। ମୁଁ ସେଥିରେ ଲୁଣ ଆଡ଼୍ କରିଦେଲି। ଏବେ ମୁଁ ସବୁବେଳେ ଲୁଣଟା ହାତରେ ହିଁ ପକାଏ, କାହିଁ ମୋତେ ଚାମଚରେ ଜଣାପଡ଼େନି, ଲୁଣି ହେଇଯାଏ। ମୋ ହାତରେ ମୁଁ ପକାଇଦେଲେ ମୋତେ ଠିକ୍ ଲାଗେ ଆଉ ସେଥିପାଇଁ ମୁଁ ହାତରେ ହିଁ ସବୁ କରେ। ଆଉ ବର୍ତ୍ତମାନ ମିକ୍ସ କରିଦେବା। ତାକୁ ମିକ୍ସ କରିକିରି ପାଣି ଟିକେ ଦେଇଦେବା ତାକୁ। ଆଉ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରୁଛି। ତାପରେ ସେଥିରେ ଆମେ ଅଳ୍ପ ସମୟ ଘାଣ୍ଟିକି ମିକ୍ସ କଲା ପରେ ତାପରେ ତାକୁ ପାଣି ଆଡ଼୍ କରିଦେବା। ବାସ୍, ଏତିକି ପାଣି ଦେଇଦେଲେ ସିଏ ବାସ୍। ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିଏ ତା'ର ସିଝିବ ଆଉ ଟିକେ ଅଳ୍ପ। ଆଉ ଏଇଟା ଫ୍ରେଣ୍ଡସ୍, ଚୁନା ମାଛ ନେଇଛି। ଚୁନା ମାଛରେ ମୁଁ ହଳଦୀ, ଲଙ୍କା, ଲୁଣ ଆଉ ଚିକେନ୍ ମସଲା ଗୋଳେଇ ଦେଇଥିଲି। ବର୍ତ୍ତମାନ ତାୱାରେ ତେଲ ମାନେ ଗରମ ହେଇକି ଥିଲା, ସେଥିରେ ଚୁନା ମାଛକୁ ଭାଜିଦେଲି। ଭାଜିଲି ମାନେ ପକାଇଦେଲି। ତାପରେ ବର୍ତ୍ତମାନ ତାକୁ ଗୋଟେ ସାଇଡ଼କୁ ଲୋଟେଇବା। ବର୍ତ୍ତମାନ ତାୱାରୁ କାଢ଼ିଦେଲି ଚୁନା ମାଛ। ପୁଣି ଆଉ ଥରେ ଅଛି, ପକାଇବା ତାକୁ। ତାକୁ ପକାଇକି ସେମିତି ହିଁ ଭାଜିକି ସବୁ ବାହାର କରିଦେବା। ଆଉ ବର୍ତ୍ତମାନ ମୋର ଚୁନା ମାଛ ଭଜା ରେଡ଼ି। ଖାଇବୁ ମାମାଲି? ଆ ଭାତ ଶୁଖିଲା ହେଇଯିବ ସବୁ। ସାଙ୍ଗମାନେ ଆସନ୍ତୁ ଖାଇବେ କିଏ କିଏ। ଚୁନା ମାଛ ଭଜାକୁ ପୋଟଳ ଆଳୁ ତରକାରୀ ଆଉ ଟିଫିନରେ ଜହ୍ନି ସନ୍ତୁଳା ଥିଲା। ଖାଇବେ ଆସନ୍ତୁ। ଖାଇ ବସିଲା ବେଳେ ଆମର ଟିଭି ଟିକେ ନହେଲେ ଖାଇପାରିବୁନି। ମାମା ଆସ। ପିଲାଟା ଯୋଉଦିନ ଆଇଁଷ ହବ ସେଦିନ ଶାନ୍ତିରେ ଖାଇବନି। ଆଜି ମୁଁ ଆପଣଙ୍କୁ ମାର୍କେଟ ବିଲ୍ଡିଂ ଯେଉଁ ଯାଇଥିଲି, ତା ଭିଡ଼ିଓଟା ବନେଇକି ରଖିଥିଲି।
ଆଉ ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ବର୍ତ୍ତମାନ ସବୁ କାମ ସରିଲା, ମାର୍କେଟ ବିଲ୍ଡିଂ ଯିବା। ଆଉ ସେଇଠି ମୁଁ କ'ଣ କ'ଣ ବୁଲାବୁଲି କରିଥିଲି, ତାର ଯାହା ମୁଁ ଭିଡ଼ିଓ କରିଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଏଠି ମୁଁ ଝିଅ ପାଇଁ ବ୍ଲାକ୍ କଲର୍ ସୁ ଖୋଜି ଖୋଜି ଯାଉଥିଲି, କିନ୍ତୁ ରେକର୍ଡ଼ିଂ କଲାବେଳେ ବହୁତ ଲୋକ ଖାଲି ମୋ ମୁହଁଟାକୁ ଦେଖୁଥିଲେ। ମୁଁ ତ ତାଙ୍କୁ ଦେଖି ଡରିଛି। ମୁଁ କହିଲି, ବାବା, ମୋତେ ତାଙ୍କ ଦୋକାନରେ କାଳେ ରେକର୍ଡ଼ିଂ କରୁଛି ବୋଲି ସେ ସବୁ ଖାଲି ଅନଉଥିଲେ, କିନ୍ତୁ କେହି କିଛି ମୋତେ ପଚାରି ନାହାନ୍ତି।
ଆସିଗଲା।
ଲେହେଙ୍ଗା ନେଇଥିଲି ଏଇ ଦୋକାନରୁ, ଡ୍ରେସ୍ ନେଇଥିଲି ଏଇଠୁ। ଏଇଟା ବଢ଼ିଆ ଡ୍ରେସ୍ ଫଟୋ। ଡ୍ରେସ୍।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ବାହାରି ଗଲୁ ଆଉ ଘରକୁ ଫେରି ଆସିଲୁ। ମୁଁ ବହୁତ କିଛି ବନେଇ ପାରିଲିନି, ମାର୍କେଟରେ ଗହଳି ଥିଲା ବି। ତାପରେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ନର୍ଭସ୍ ବି ଲାଗୁଥିଲା ମୋତେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।